ଭାଇରାଲ ହେଉଛି ବିଧାୟକ ଓମ୍ ପ୍ରକାଶଙ୍କର ଏକ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତ କହିବା ଭୁଲ ହେବ।
ଭିଡିଓ ହଉଛି ତମ ଭିଡିଓ ହଉଛି।
କିନ୍ତୁ ଭିଡିଓରେ କିଛି ତ ଅଛି, ଯାହା ପାଇଁ ଏବେ ଝଡ଼ ସୃଷ୍ଟି ହୋଇଛି। କାହିଁକି ଯୁବତୀଙ୍କ ସହ ଥିଲେ ବିଧାୟକ? ଯୁବତୀଙ୍କ ସହ ବିଧାୟକଙ୍କର ସମ୍ପର୍କ କ'ଣ?
ଶୁଣ, ବନ୍ଦ କର ତାକୁ, ବନ୍ଦ କର ତାକୁ।
କାହିଁକି ଭିଡିଓ କରିବାକୁ ମନା କରୁଛନ୍ତି ଓମ୍ ପ୍ରକାଶ? କିଏ ରଖିବ ଉତ୍ତର? ଭିଡିଓ ଭାଇରାଲ ଷଡ଼ଯନ୍ତ୍ର କି? ସୋସିଆଲ ମିଡିଆରେ ଘୁରି ବୁଲୁଛି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଭିଡିଓ। ଭିଡିଓ ବୁଲିବା ପରେ ଏବେ ସାରା ରାଜ୍ୟରେ ଏହି ଭିଡିଓକୁ ନେଇ ଅନେକ କଥା ଆଲୋଚନା ହେଲାଣି। ବିଧାୟକଙ୍କର କାଳେ ପରକୀୟା ପ୍ରୀତି ରହିଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଭିଡିଓ ଦେଖିବା ପରେ ସ୍ପଷ୍ଟ ଭାବରେ ସେମିତି କିଛି କହିବା ମୁସ୍କିଲ। ଥରେ ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ଜଣେ ଯୁବତୀଙ୍କ ସହିତ ଏକ ରୁମ୍ରେ ସମୟ ଅତିବାହିତ କରୁଥିବା ସ୍ପଷ୍ଟ ଜାଣି ହେଉଛି, କିନ୍ତୁ ଉଭୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଟିକେ ଅନ୍ୟ ଆଡ଼କୁ ଇଙ୍ଗିତ କରୁଛି। ସନ୍ଦେହ କରାଯାଇପାରେ ଯେ ଏହା ବିଧାୟକଙ୍କର ଚୋରା ପିରତି କିମ୍ବା ନିଜର କୌଣସି ନିକଟତର ବନ୍ଧୁଙ୍କ ସହିତ ସମୟ କାଟିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଭିଡିଓ କେବେକାର? କେଉଁ ଉଦ୍ଦେଶ୍ୟ ରଖି ଏହି ଭିଡିଓକୁ ଏବେ ଭାଇରାଲ କରାଯାଉଛି? ଠିକ୍ ଯେମିତି ସୂର୍ଯ୍ୟବଂଶୀ ସୁରଜଙ୍କର ଏକ ଭିଡିଓ ପୂର୍ବରୁ ବେଶ ଭାଇରାଲ କରାଯାଇଥିଲା। ଏବଂ ଯଦି ଟିକେ ବିଧାୟକଙ୍କ ଆଡ଼କୁ ପ୍ରଶ୍ନ ଯାଏ, ତେବେ ବିଧାୟକ ଓମ୍ ପ୍ରକାଶ ନିଜ ଆଡ଼ୁ ସ୍ପଷ୍ଟ କରିବେ କି ଭିଡିଓ କେଉଁଠାର ଓ କେବେକାର? କାରଣ ଏହି ଭିଡିଓ ଭାଇରାଲର ଉଦ୍ଦେଶ୍ୟ ରାଜନୈତିକ ଫାଇଦା ନିଶ୍ଚୟ। ସେପଟେ ବିଜେପି କ୍ଷମତାକୁ ଆସିବା ପରେ ବିରୋଧୀ ତାଟକା ଭଳି ଚାହିଁ ରହିଛନ୍ତି ବିଜେପି ନେତାଙ୍କ ଦୋଷ ଦୁର୍ବଳତାକୁ। କହିପାରିବା ଇଏ ମୌକେ ପେ ଚୌକା। ସେପଟେ ବିଧାୟକଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଜଣେ ଜନପ୍ରତିନିଧି ହିସାବରେ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଦେଖିବାକୁ ବାକି ରହିଲା ଏ ବାବଦରେ କ'ଣ ଉତ୍ତର ରଖୁଛନ୍ତି ବିଧାୟକ ଓମ୍ ପ୍ରକାଶ ମିଶ୍ର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।